ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 4ର ବି ବୀଜଗଣିତର କୋଶ୍ଚିନ୍ ନମ୍ବର 13, 14, 15, 16। ଦେଖ, ଏଇଠି କ'ଣ କହିଛି? ଉତ୍ପାଦକରେ ବିଶ୍ଳେଷଣ କର। 13 ନମ୍ବର କୋଶ୍ଚିନ୍ କହିଛି x square minus 3x plus 2x minus 6। ୟାକୁ ଆମେ କିଭଳି କରିବା? ଦେଖ, ଏ ଦୁଇଟିରୁ କମନ କ'ଣ ବାହାରିବ ଦେଖିବା। ଏକ୍ସ କମନ କାଢିଲେ ଏଇଠି ରହିଲା ଏକ୍ସ ସ୍କୋୟାରରୁ ଏକ୍ସ କମନ ବାହାରିଲା, ଏକ୍ସ ରହିଲା। 3x ରୁ ଏକ୍ସ କମନ ବାହାରିଲା, 3 ରହିଲା। ସେମିତି ଏଇଠି ଆମର କ'ଣ କମନ ବାହାରିବ? 2 ଆଉ 6ରୁ ମୁଁ 2 କମନ କାଢିଦେଲି, ଏଠି ବଳକା ରହିଲା ଏକ୍ସ, ମାଇନସ୍ 3 କୁ ମାଇନସ୍ 3 ରହିଲା, 6ରୁ 2 ତିରିକି 6 ଆସୁଛି। ଠିକ ଅଛି। ଦେଖ, x minus 3, x minus 3 ଆସିଲା, ଏକ୍ସ ମାଇନସ୍ 3 କମନ କାଢିଦେଲୁ, ବଳକା ରହିଲା ଏକ୍ସ ପ୍ଲସ୍ 2। ଏଇଭଳିଆ ଆମର ହବ। ନେକ୍ସଟ ଦେଖିବା 14 ନମ୍ବର କୋଶ୍ଚିନ୍। ଏଇଠି ଦେଲା 2x square minus 5x plus 4x minus 10। ଏଇଠି ଆମର କ'ଣ କମନ ବାହାରିବ? ଦେଖ, ଏଠି 2x square ଅଛି, ଏଠି 5x square ଅଛି। 2 ଆଉ 5 ଭିତରେ କିଛି କମନ ବାହାରିବନି। ଏକ୍ସ ସ୍କୋୟାର ଆଉ ଏକ୍ସ ଭିତରେ କମନ ବାହାରିବ କ'ଣ? ଏକ୍ସ। ଠିକ ଅଛି। ଏକ୍ସ କମନ ବାହାରିଲେ ଏଠି ରହିଲା 2x minus 5 କୁ ମାଇନସ୍ 5 ରହିଲା, ପ୍ଲସ୍ ଏଠି 4 10 ଭିତରେ କମନ ବାହାରିବ କ'ଣ? 2 କମନ କାଢିଦେଲେ ବଳକା ରହିଲା 2x minus 5। ଦେଖ, ଏଠି 2x minus 5 ରହିଲା, ଏଠି 2x minus 5 ରହିଲା, କମନ କାଢିଦେବା 2x minus 5, ବଳକା ରହିଲା କ'ଣ? ଏକ୍ସ ପ୍ଲସ୍ 2। ଠିକ ଅଛି। ଦେଖ, 15 ନମ୍ବର ଦେଲା x square minus y square plus x minus x y square। ଦେଖ, ଏ ଦୁଇଟିରୁ କିଛି କମନ ଆମେ କାଢି ପାରିବା ନାହିଁ, ଏ ଦୁଇଟିରୁ ଆମେ କମନ କାଢି ପାରିବା। ଦେଖ, ଏଇଟାକୁ ଆମେ ସଜେଇବାକୁ ପଡିବ। ଦେଖ, x square minus x y square ଆସିଲା, ପ୍ଲସ୍ ଏକ୍ସ ମାଇନସ୍ ୱାଇ ସ୍କୋୟାର କରିପାରିବା। ଦେଖ, ମୁଁ ଏଇଟାକୁ କେବଳ ସଜେଇଲି। ବର୍ତ୍ତମାନ ଦେଖ, ଏଇଠି ଏ ଦିଟା ଭିତରେ କ'ଣ କମନ କାଢିପାରିବା? ଏକ୍ସ କମନ କାଢିପାରିବା। ଏଠି ବଳକା ରହିଲା x minus y square plus ଏଠି ଏକ୍ସ ମାଇନସ୍ ୱାଇ ସ୍କୋୟାର ଅଛି। ଏଇଟାକୁ କେବଳ ଆମେ ବନ୍ଧନୀ ଆକାରରେ କରିଦେବା। ଏଇଟାକୁ ଆମେ ଗୋଟେ ପଦ ବୋଲି ଭାବିବା। ଦେଖ, ଏଠି ରହିଲା ଏକ୍ସ ମାଇନସ୍ ୱାଇ ସ୍କୋୟାର, ଏଠି ବଳକା ରହିଲା x minus y square। Common କାଢିଦେବା। ଦେଖ, x minus y square common କାଢିଦେଲେ ଏଠି ବଳକା ରହିଲା ଏକ୍ସ ପ୍ଲସ୍ ଏଠି ଆମର କିଛି ବଳକା ନାହିଁ, ମାନେ ଇଣ୍ଟୁ 1 ଅଛି, ତେଣୁ 1 ରଖିବା। ଠିକ ଅଛି। ଏଠି ହେଲା କ'ଣ? X minus y square into x plus 1। ଠିକ ଅଛି। ନେକ୍ସଟ ଦେଖିବା 16 ନମ୍ବର କୋଶ୍ଚିନ୍। ଏଠି ଦେଲା L M square plus M N square, ଏଠି ଦେଲା L M plus N square। ଦେଖ, ଏଇ ପଦରେ ଆମର କ'ଣ କମନ ବାହାରି ପାରିବ ଦେଖିବା। ଏଠି ଏମ୍ ସ୍କୋୟାର ଅଛି, ଏଠି ଏମ୍ ଅଛି। ଏମ୍ ଗୋଟେ କମନ କାଢିଦେଲେ ରହିଲା ଏଲ୍ ଏମ୍ ମାଇନସ୍, ଏଠି ଏମ୍ ପଳେଇଛି, ଏନ୍ ସ୍କୋୟାର ରହିଲା। ଠିକ ଅଛି। ଏଇଟା ଆମର ସରିଲା। ତାପରେ ଏଠି ଆମର କ'ଣ ଅଛି? Minus L M plus N square ଅଛି। ଏଇଠି ଆମର କ'ଣ ଅଛି? Minus L M plus N square ଅଛି। ମୁଁ ଏଇଟାକୁ ଲେଖିବି। ଦେଖ, minus L M minus N square ଲେଖିପାରିବି। ଯେତେବେଳେ ଆମେ ବନ୍ଧନୀକୁ ଫିଟେଇ ଦେବା, ଏଇଟା ହେବ ମାଇନସ୍ ଏଲ୍ ଏମ୍, ଏଇଟା minus minus plus N square ହେଇଯିବ। ଠିକ ଅଛି। ଏଇଠି ଆମେ ବନ୍ଧନୀ ଲେଖିଲୁ। ଦେଖ, ଏଇଠି ଦେଲା ଆମର L M minus N square ଆସିଲା, ଏଠି ଆଇଲା L M minus N square ଆସିଲା। କମନ କାଢିଦେବା L M minus N square, ଏଠି ବଳକା ରହିଲା କ'ଣ? ଏମ୍। ଏଠି କିଛି ନାହିଁ, ମାନେ ଏକ ଗୁଣନ ହେଇକି ଅଛି, ତେଣୁକରି ମାଇନସ୍ 1 ଆସିଲା। କ'ଣ ଆସିଲା? L M minus N square into M minus 1 ଆସିଲା। ଠିକ ଅଛି। ଏଇଭଳି ଭାବରେ ଆମର 13, 14, 15, 16 ନମ୍ବର ହେଇପାରିବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।